ସ୍ୱାଧୀନତାର ଗୌରବ ଯାତ୍ରା କରିଛି ରାଜ୍ୟ କଂଗ୍ରେସ। ହାତରେ ତ୍ରିରଙ୍ଗା ଧରି କଂଗ୍ରେସ ନେତା ଏବଂ କର୍ମୀ ରାଜରାସ୍ତାରେ ଶୋଭାଯାତ୍ରା କରିଛନ୍ତି। କଂଗ୍ରେସ ଭବନରୁ ଏହି ଯାତ୍ରା ଆରମ୍ଭ ହୋଇ ରାମ ମନ୍ଦିର ପରିକ୍ରମା କରିଥିଲା। ଦେଶ ସ୍ୱାଧୀନତାରେ କଂଗ୍ରେସର ଅତୁଳନୀୟ ଅବଦାନ ରହିଛି। ଏବେ ଦେଶର ଉନ୍ନତି ପାଇଁ ସମସ୍ତେ ଆଗକୁ ଆସି ଏକ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ।
ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଭାରତବର୍ଷରେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରା କରୁଛୁ। ଆଜି ମଧ୍ୟ ଭୁବନେଶ୍ୱରରେ ଆମେ ତ୍ରିରଙ୍ଗା ଯାତ୍ରା। ଧନ୍ୟବାଦ ଦେବି ଶତାଧିକ ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ଏହି ତ୍ରିରଙ୍ଗା ଯାତ୍ରାକୁ ସମର୍ଥନ ଜଣାଇ ଏତେ ବର୍ଷା ସତ୍ତ୍ୱେ ଶତାଧିକ ସଂଖ୍ୟାରେ ଆଜି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ଏଆଇସିସିର ଡାକରାରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ତିରଙ୍ଗା ଯାତ୍ରା ଚାଲିଛି, ଏହାଦ୍ୱାରା ଆମେ କଂଗ୍ରେସ ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁପରି ଭାବରେ କଂଗ୍ରେସ ଭାରତକୁ ଏକଜୁଟ କରି ରଖିଥିଲା, ଏ ଯେଉଁ ବର୍ତ୍ତମାନର ଯେଉଁ ସରକାର, ବିଚ୍ଛିନ୍ନବାଦୀ ସରକାର, ହିନ୍ଦୁ ମୁସଲିମ ଶିଖ ତାଙ୍କ ଭିତରେ ଲଢ଼େଇ କରୁଛି, ସେ ଜିନିଷକୁ ନ ଯାଇକରି ପୁଣି ସମସ୍ତେ କେମିତି ଏକଜୁଟ ହେଇକରି ଭାରତ ଆଗକୁ ବଢ଼ିବ, କଂଗ୍ରେସ ଦଳର ଏ ଚିନ୍ତାଧାରା, ସେଇ ଉପଲକ୍ଷେ ଆମର ଏ ପଦଯାତ୍ରା ଚାଲିଛି।